ଯାତ୍ରା ପୁସ୍ତକ 19ର 4 ପଦରେ ପରମେଶ୍ୱର ନିଜକୁ ଉତ୍କ୍ରୋଶ ପକ୍ଷୀ ସହିତ ତୁଳନା କରିଛନ୍ତି। ବସିକି ପଢ, ଯିଏ କାଢୁଛ ଜଲ୍ଦି ପଢ।
ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମ୍ଭମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ।
ବସ୍, ଆମ୍ଭେ ଉତ୍କ୍ରୋଶ ପକ୍ଷୀର
ପକ୍ଷରେ
ପକ୍ଷରେ ବହି
ଆପଣା ନିକଟକୁ ଆଣିଲୁ। ତାହା ତୁମ୍ଭେ
ପରମେଶ୍ୱର କହୁଛନ୍ତି, ଆମ୍ଭେ ଆଣିଲୁ। କାହା ପରି ଆଣିଲୁ? ଉତ୍କ୍ରୋଶ ପକ୍ଷୀ କେମିତି ତାର ପକ୍ଷରେ ପିଲାମାନଙ୍କୁ ବହିକି ଆଣେ, ଆମେ ତୁମକୁ ସେମିତି ଆଣିଲୁ। ସେଟା ଗୋଟେ ସୁନ୍ଦର ଟପିକ। ଗୋଟିଏ ସ୍ୱଭାବ, ଉତ୍କ୍ରୋଶ ପକ୍ଷୀର ଗୋଟିଏ ସ୍ୱଭାବ, ଯେଉଁ ସ୍ୱଭାବକୁ ନେଇକି ପ୍ରଭୁ ଆମେ ଉତ୍କ୍ରୋଶ ପକ୍ଷୀ ପରି ବୋଲି କହିଲେ। କଣ ସେ ସ୍ୱଭାବ? ସେ ପକ୍ଷୀ ନିଜ ପକ୍ଷରେ ତା ଛୁଆମାନଙ୍କୁ ନେଇକି ଯାଏ। କେବେ ଦେଖିଛ? ଦେଖିଛ ନାଇଁ, ମୁଁ ବି ଦେଖି ନାହିଁ। କିନ୍ତୁ ଏହା ସତ୍ୟ ଅଟେ। ମତେ ସମିତି ସଭ୍ୟ ଆଜ୍ଞା କହୁଥିଲେ ଟିକେ ଲମ୍ବା ବାକ୍ୟ କୁହନ୍ତୁ ବୋଲି, ସେଇଟା ମତେ କହିବାକୁ ପଡେ ନାହିଁ। Praise the Lord. ମୋ ଦ୍ୱାରା ସଂକ୍ଷିପ୍ତ ବାକ୍ୟ ହୁଏ ନାହିଁ। ମୁଁ ଅଧଘଣ୍ଟାରେ ସାରିବି ବୋଲି ଧରିଲେ ଘଣ୍ଟାଟିରେ ବ୍ରେକ୍ ଲାଗେ, ଆଉ ଘଣ୍ଟାଟିରେ ବ୍ରେକ୍ ଧରିଲେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରେ ବ୍ରେକ୍ ମାରିଲେ 2 ଘଣ୍ଟା। ଗୋଟିଏ ଥର ଏମିତି ଯେ ଗୋଟିଏ ଜାଗାରେ ଉପବାସ ପ୍ରାର୍ଥନା ଥିଲା, ମୁଁ ଜଣେ ହିଁ ବାକ୍ୟ ଦେବା ପାଇଁ ଡକାଯାଇଥିଲି। ମତେ କହିଲେ ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ନିଅନ୍ତୁ। ହେଲେ ବାକ୍ୟ କଣ ବୋଲି କହିଲେ, ବାକ୍ୟ ଚାଲିଥିଲା ବେଳେ ପ୍ରଭୁ ଔଷଧ ପତ୍ର ହୃଦୟ ଗୁଡାକରେ ପକଉଥାନ୍ତି। ତ ହୃଦୟର ରୋଗ ଗୁଡାକ, ପାପ ଗୁଡାକର ସେ ଅପରେସନ କରୁଥାନ୍ତି। ଆଉ ବେଳେ ବେଳେ ଏ ବାକ୍ୟକୁ ହିଁ ଏମିତି ସେ କରିଦିଅନ୍ତି ଯେ ଅଚେତା ଏନେସ୍ଥେସିଆ ଦେଲା ପରି ଲୋକ ହେଇଯାଆନ୍ତି, ଆଉ ଏକ ଯିବା ପାଶୋରି ଯାଆନ୍ତି, ନିଦ ଉଡ଼ିଯାଏ, ଭୋକ ମରିଯାଏ, ଶୋଷ ଲାଗିବ ନାହିଁ, ଆଉ ଏଣେ ତେଣେ ଧ୍ୟାନ ବି ଯାଏ ନାହିଁ। ବେଳେ ବେଳେ ପ୍ରଭୁ ବାକ୍ୟକୁ ସେମିତି କରିଦିଅନ୍ତି। Praise the Lord. Hallelujah. ସେଇଟା ତାଙ୍କର ବିଶେଷତା, କୌଣସି ବକ୍ତାର ବିଶେଷତା ନୁହେଁ। ହେଲେ ସେଦିନ 11ଟାରେ ମତେ ଦେଲେ ବାକ୍ୟ କହିବାକୁ, ଆଉ କହିଦେଲେ ଆପଣ ଯେତେ ସମୟ ଚାହିଁବେ ଆପଣଙ୍କ ହାତରେ ରହିଲା। ମୁଁ କହି ଚାଲିଛି, ବାକ୍ୟ ଶୁଣି ଚାଲିଛନ୍ତି, ଆଉ ଏମିତି ହେଲା କେହି ବି ପାଣି ପିଉନାହାନ୍ତି, କିମ୍ବା କେହି ଉଠିବାର ମୁଁ ଦେଖୁନାହିଁ, ଆଉ ମୁଁ ବି ଅସ୍ତବ୍ୟସ୍ତ ହେଉନାହିଁ। ପରିଶେଷରେ ବାକ୍ୟ ଯେତେବେଳେ ମୁଁ ଆସନ୍ତୁ ପ୍ରାର୍ଥନା କରିବା ବୋଲି କହିଲି, ସନ୍ଧ୍ୟା 5ଟା ହେଇଥିଲା। କେତେ ଘଣ୍ଟାର ବାକ୍ୟ ହେଇଥିଲା? 6 ଘଣ୍ଟାର। Praise the Lord. Hallelujah. ମୁଁ ରାଞ୍ଚି ଯାଇଥିଲି, ଗୁଡ୍ ଫ୍ରାଇଡେ ବୋଲି ଗୋଟିଏ ପ୍ରୋଗ୍ରାମ ଥିଲା, ଗୁଡ୍ ଫ୍ରାଇଡେ ପ୍ରୋଗ୍ରାମ। ମତେ ବାକ୍ୟ ଦେଲେ ଠିକ 11ଟାରେ, ଆଉ ମୁଁ ସାରିଲି 3ଟାରେ। ସେମାନେ ବି ଗୋଟେ ଭୁଲ କଲେ କି ଠିକ କଲେ, ଆପଣ ଯେତେ ସମୟ ଚାହିଁବେ ନିଅନ୍ତୁ ବୋଇଲେ। 11ଟାରେ ଆରମ୍ଭ ହେଲା। ଜଣେ ବୃଦ୍ଧ ଲୋକ ସେ ସବୁବେଳେ ପଛ ବେଞ୍ଚରେ ବସିବେ, ଆଉ ଗୀତ ବେଳକୁ ସେ ଭଲ ଉଦ୍ଯୋଗୀ ହେଇକି ଥିବେ। ବାକ୍ୟ ଆରମ୍ଭ ହେଲେ ମୁହଁ ମେଲା କରିକି ଶୋଇବେ। ସେଦିନ ଗୋଟେ ମିରାକଲ ହେଲା ଯେ ସେ କହିଲେ, ଆଜ୍ଞା, ମତେ ନିଦ ଆସିଲା ନାହିଁ। Praise the Lord. Hallelujah. ବେଳେ ବେଳେ ସେମିତି ବି ହୁଏ, ପ୍ରଭୁ ନିଦ ବି ଦୂର କରନ୍ତି। ଏବେ କାହାକୁ ନିଦ ଯଦି ଆସୁଛି, ମୁଁ ଆପଣଙ୍କୁ ଲାଇସେନ୍ସ ଦଉଛି, କାହାକୁ? ଆପଣଙ୍କର ପଡ଼ୋଶା ଲୋକକୁ ଆପଣ ପ୍ରେମରେ ଛିଣ୍ଡେଇ ଦେବେ। ଓକେ। ଏବେ କାହିଁକି ବୋଲି କହିଲେ, ସକାଳ 8ଟାରୁ ବସିଛନ୍ତି, ଏବେ 3ଟା ହେବାକୁ ଯାଉଛି, ପାଖାପାଖି ଆପଣମାନେ 7 ଘଣ୍ଟା ବସିଲେଣି। ଥକିଯାଏ ଶରୀର। ଯଦି କିଏ ଶୋଇଲା ଟିକେ ପ୍ରେମରେ ଟିକେ, है ना, जोर का झटका धीरे से लगा, है ना, ପ୍ରେମରେ ଟିକେ ଛିଣ୍ଡେଇ ଦେବେ। କେହି ହେଲେ ଏବେ ପ୍ରାର୍ଥନା କରିବେ ନାହିଁ, ଏବେ ଖାଲି ବାକ୍ୟ ଶୁଣିବେ। ଓକେ, ପ୍ରେଜ ଲର୍ଡ। ଆଚ୍ଛା, ତେବେ ଉତ୍କ୍ରୋଶ ପକ୍ଷୀ ସହିତ ପରମେଶ୍ୱର ନିଜକୁ ତୁଳନା କଲେ। ପୁଣି କାପ୍ତା କାହାକୁ ତୁଳନା କରାଯାଇଛି? ଯୀଶୁଙ୍କୁ। ତା ବୋଲି ସବୁ ବିଷୟରେ ଯେ ଯୀଶୁ କୁକୁଡ଼ା, ଏହା ବିଲକୁଲ ଓକେ। କୁକୁଡ଼ା ଖୁଦ ଖାଏ, ଯୀଶୁ ଖୁଦ ଖାଆନ୍ତି, ଏମିତି ନାହିଁ। ଓକେ, କୁକୁଡ଼ା ଅଣ୍ଡା ଦିଏ ବୋଲି ଯୀଶୁ ଯେ ସେମିତି, ଏମିତି ନାହିଁ। ଏଣୁ କୁକୁଡ଼ାର ମାତ୍ର ଦୁଇ ଗୋଟି ବିଷୟକୁ ନେଇକି ଯୀଶୁଙ୍କୁ ଏତେ ଭଲ ଲାଗିଲା ଯେ ସେ କହିଲେ, କୁକୁଡ଼ା ଯେମିତି ମୁଁ ସେମିତି କହିଲେ। Praise the Lord. Hallelujah. ପରମେଶ୍ୱରଙ୍କୁ ଉତ୍କ୍ରୋଶ ପକ୍ଷୀର ଗୋଟିଏ ଜିନିଷ ଏତେ ଭଲ ଲାଗିଲା ଯେ ପକ୍ଷୀ ଯେମିତି ମୁଁ ସେମିତି ବୋଇଲେ। କହିବି କି ସେ ଉତ୍କ୍ରୋଶ ପକ୍ଷୀ କଥା? କହିଦଉଛି। ଉତ୍କ୍ରୋଶ ପକ୍ଷୀର ଗୋଟିଏ ଗୁଣ ପ୍ରଭୁଙ୍କୁ ବେଶୀ ଭଲ ଲାଗିଲା। କୋଉ ଗୁଣ? ବାଇବଲରେ ବି ତାହା ଲେଖା ଅଛି। ଆଉ ଜଣେ ଗୀତ ଲେଖକ ମାଳାୟାଳମ, କେରଳାର ମାଳାୟାଳମ ଗୀତରେ ତାହାକୁ ଲେଖିଛନ୍ତି, ଆଉ ତାହାକୁ ହିନ୍ଦୀରେ ବି ଲେଖାଯାଇଛି। ତା ଛଡା ମୁଁ ଆଉ କେବେ ସେମିତି ଗୀତ ଶୁଣି ନାହିଁ। ଆମ ଓଡ଼ିଶାର ଗୀତ ଗୁଡାକ ଦୟାମୟ, କ୍ଷମାମୟ, ପ୍ରେମମୟ, ସ୍ନେହମୟ, ଶାନ୍ତିଦାତା, ଏମିତି ଏକା ଗୀତ ବେଶୀ ଥାଉଛି, ହଁ କି ନାଇଁ? ଝୁମିବ, ନାଚିବ, ଖେଳିବ, ଏମିତି ଝରଣା, ପାଣି, ପବନ, ନଦୀ, ନାଳ, ସମୀର ପବନ, ଏମିତି ଥାଉଛି। ଗୀତ ଟିକେ ଡିଫରେଣ୍ଟ ବି ହେବା ଦରକାର। କେତେବେଳେ ଡିଫରେଣ୍ଟ ହେବ? ଯେତେବେଳେ ଆପଣଙ୍କର ଅନୁଭୂତି, କଣ ଅନୁଭୂତି? ପ୍ରଭୁ ଆପଣଙ୍କୁ କଣ କରିଛନ୍ତି, ସେ ଅନୁଭୂତିକୁ ଯଦି ଆପଣ ଗୀତରେ ଲେଖିବେ, ସେଇଟା ଅଲଗା ଗୀତ ସହିତ ମେଳ ଖାଇବ ନାହିଁ, ସ୍ପେଶାଲ ହେବ। Praise the Lord. Hallelujah. ଆଚ୍ଛା, ତେବେ ପରମେଶ୍ୱର ଉତ୍କ୍ରୋଶ ପକ୍ଷୀ ପରି ବୋଲି ଜଣେ କିଏ ସେ ଗୀତ ଲେଖକ ମୁଁ ଜାଣିନାହିଁ, ସେ ଗୀତରେ ଗାଇଛନ୍ତି, ସେଟା ବି ମୁଁ ଗାଇଦେବି, ଶୁଣେଇଦେବି, ଆପଣମାନେ ବି ଜାଣିଥିବେ। Praise the Lord. Hallelujah. घोंसले को बार बार तोड़कर उसने चाहा कि सीखे हम उड़ना उसे। घोंसले को बार बार तोड़कर उसने चाहा कि सीखे हम उड़ना पिता की हम स्तुति गाए, वो ही है जो बचाता हमें। घोंसले को बार बार तोड़कर उसने चाहा कि सीखे हम उड़ना उससे। Praise the Lord. Hallelujah. ଉତ୍କ୍ରୋଶ ପକ୍ଷୀର ଗୋଟିଏ ସମୟରେ ସେ ନିଜ ପିଲାମାନଙ୍କୁ ନିଜ ଯେତେବେଳେ ତାର ପିଲାମାନଙ୍କୁ ସେ ଉଡ଼ିବାର ଶିଖାଏ। Praise the Lord. Hallelujah. ହେଲେ କଣ କରେ ସେ? ଲେଖା ଅଛି, ସେ ନିଜର ବସାକୁ ଉତ୍ତେଜିତ କରେ, ସେ ନିଜର ବସାକୁ ଧଡ଼ ଧଡ଼ କରେ, ସେ ନିଜର ବସାକୁ ଭାଙ୍ଗି ପକାଏ, ଆଉ ସେ ନିଜର ପିଲାମାନଙ୍କୁ ଉଡ଼ିବାର ଶିଖାଏ। ବାହାର କରନ୍ତୁ ଦ୍ୱିତୀୟ ବିବରଣ 32 ଅଧ୍ୟାୟ ତାହାର 11 ପଦ। ବସ୍, ଉତ୍କ୍ରୋଶ ପକ୍ଷୀ ଯେପରି ଆପଣା ବସାକୁ କଣ କରେ? ଉତ୍ତେଜିତ କରେ। ଆଚ୍ଛା, ତାପରେ ପଢିଦିଅ।
ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ।
ହଁ, ଆଉ
ସେହିପରି ସେ ଆପଣା ପକ୍ଷ ବିସ୍ତାର କଲେ, ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣାରେ ସେମାନଙ୍କୁ ବହିଲେ।
ହାଲେଲୁୟା। କେଉଁଠାରେ ପରମେଶ୍ୱର ବହି ନେଲେ? ଡେଣାରେ। Praise the Lord. Hallelujah. ପରମେଶ୍ୱର କଣ କଲେ? ସେ ଆପଣା ଲୋକମାନଙ୍କୁ, ଇସ୍ରାଏଲୀୟ ମାନଙ୍କୁ ସେ କଣ କଲେ? ଆଖି ଖୋଲିକି ଶୁଣନ୍ତୁ, ଆଖି ଖୋଲିକି ଶୁଣନ୍ତୁ। ସେ ଆପଣା ଲୋକମାନଙ୍କୁ କେମିତି କରିକି ନେଇକି ଗଲେ? ଡେଣାରେ। କାହା ପରି? ଉତ୍କ୍ରୋଶ ପକ୍ଷୀ ପରି। ଆଚ୍ଛା, ହେଲେ ଇଏ ଉତ୍କ୍ରୋଶ ପକ୍ଷୀ ସବୁବେଳେ ତାର ଛୁଆ ମାନଙ୍କୁ ଡେଣାରେ ନିଏ ନାହିଁ। ଗୋଟିଏ ସମୟ, ଗୋଟିଏ ସ୍ୱତନ୍ତ୍ର ସମୟ। କୋଉ ସମୟ? ଧ୍ୟାନରେ ଶୁଣ। କୋଉ ସମୟ ବୋଲି କହିଲେ, ଏ ଉତ୍କ୍ରୋଶ ପକ୍ଷୀ ଯେତେବେଳେ ତାର ବସା ତିଆରି କରେ, ସେ ବଡ ଉଚ୍ଚ ଗଛର ଶିଖରରେ ତାର ବସା ରଖେ, ନହେଲେ ପର୍ବତର ଉଚ୍ଚ ଶୃଙ୍ଗରେ ତାର ବସା ରଖେ। ସେ ଛୋଟ ଜାଗାରେ ବସା କରେ ନାହିଁ, ତଳ ଜାଗାରେ ତାର ବସା କରେ ନାହିଁ। ତାର ଛୁଆ ଅଣ୍ଡା ହେଲା, ଛୁଆ ଦେଲା, ଛୁଆ ବାହାରିଲେ, ଛୁଆ ମାନଙ୍କୁ ସବୁଦିନ ସେ ଆଣିକି ଭଲ ଭଲ ଖାଦ୍ୟ ଖୁଆଏ। ଏ ଛୁଆ ମାନେ ବଡ ଖୁସିରେ, ବଡ ଖୁସିରେ ମା ଆଣିକି ବସାରେ ଖୁଆଉଛି। ଏ ଛୁଆ ମାନେ ଖୁସିରେ ଖାଇ ଖାଇକି ଦିନକୁ ଦିନ ମୋଟା ମୋଟା ହେବେ, ହୃଷ୍ଟ ପୃଷ୍ଟ ହେବେ, ଏକଦମ ଗୋଲ ମଟୋଲ ହେବେ। ସେତିକି ବେଳକୁ ମା କଣ କରିବ? ଦେଖିବ ଯେ ପିଲାମାନେ ମୋର ଟିକେ ବଡ ବଡ ହେଲେଣି। ଯେମିତି ଛୁଆମାନେ ଟିକେ ବଡ ବଡ ହେଲେ ମା କଣ କରିବ? ଏବେ ଏମାନଙ୍କୁ ଆଉ ମୁଁ ନିଜେ ଆଣିକି ଖୁଆଇବି ନାହିଁ। କାହିଁକି? ଏବେ ଏମାନଙ୍କୁ ମୁଁ ନିଜେ ଶିକାର କରିକି ଖୁଆଇବା ଶିଖାଇବି, ଖାଇବା ଶିଖାଇବି। ହେଲେ କେମିତି ଶିକାର କରିବା ଶିଖିବେ? ଉଡ଼ିଲେ ସିନା ଶିଖିବେ। ହେଲେ ଏମାନଙ୍କୁ ମୁଁ ଉଡ଼ିବା ଶିଖାଇବି। କେମିତି ଶିଖାଇବି? ଉଠରେ ବାବୁ ମାନେ ଉଡ଼ ବୋଲେ ତ ଉଡ଼ିବେ ନାହିଁ। କାହିଁକି ଉଡ଼ିବେ ନାହିଁ? ଖାଇ ଖାଇକି ଅଭ୍ୟାସ ହେଇଯାଇଛି, ମୋଟା ମୋଟା ହେଇଯାଇଛନ୍ତି, ପେଟ ବଡ ବଡ ହେଇଯାଇଛି, ଚର୍ବି ଜମିଲାଣି। ଏବେ ଉଡ଼େ ବୋଲେ କାହାକୁ ଇଚ୍ଛା ଲାଗୁନାହିଁ, ଏବେ ଉଡ଼ିବା ଶିଖ ବୋଲେ ଇଚ୍ଛା ଲାଗୁନାହିଁ। ଏ ମା କଣ କରିବ? ଯେଉଁ ଥଣ୍ଟରେ ଆଣିକରି ଭଲ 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 ମାଂସ ଖୁଆଇଥିଲା, ସେଇ ଥଣ୍ଟରେ ସେ ବସାକୁ ପୁଣି ଧଡ଼ ଧଡ଼ କରି ହଲେଇବ। ଓଡ଼ିଆରେ ବସାକୁ କଣ କରେ? ଉତ୍ତେଜିତ କରେ ଲେଖା ଅଛି। ଉତ୍ତେଜିତ ଶବ୍ଦ ଠିକ ଶବ୍ଦ ନାହିଁ, ଅନୁବାଦକ ମାନଙ୍କୁ ଯାହା ବୁଝା ପଡିଲା, ସେ ବସାକୁ ହଲେଇବ। ହେଲେ ବସାକୁ ହଲେଇଲେ କଣ ହେବ? ତାର ବସା ତ ସିମେଣ୍ଟ କଂକ୍ରିଟର ବସା ନାହିଁ ନା, ତାର ବସା କୁଟା କାଠିର ବସା। ଯେତେବେଳେ ଧଡ଼ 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 କରି ହଲେଇବ, ଏ ପିଲାମାନେ ମରିଗଲୁ ମରିଗଲୁ, ମା ସେମିତି କରୁନା, ଭାଙ୍ଗୁନା, ଆମର ବସାକୁ ଭାଙ୍ଗୁନା, ଆମେ ପଡିଯିବୁ, ଆମେ ମରିଯିବୁ। ତୁମେ ଏବେ ପଡିବ ନାହିଁ, ପଡିଲେ ମୋ ପକ୍ଷରେ ମୁଁ ଉଠେଇବି। ଏବେ ତୁମେ ତଳକୁ ପଡିଲା ବେଳକୁ ଡେଣା ହଲେଇ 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 ତୁମେ ଉଡ଼ିବା ଶିଖିବ। ସେ ପିଲାମାନେ ଯେତେ ରଡି ଛାଡ଼ିଲେ ମଧ୍ୟ ଇଏ ମା ବସାକୁ ନିଜ ଥଣ୍ଟରେ ଭାଙ୍ଗିକି ଚୁରମାର କରିଦିଏ। ଇଏ ପିଲାମାନେ ଯେତେବେଳେ ଉପର ଗଛରୁ ତଳେ ପଡ଼ିଲା ବେଳକୁ ମର୍ତାନା କ୍ୟା କରତା, ଡେଣା ହଲେଇ ହଲେଇ, ଡେଣା ହଲେଇ ହଲେଇ ଏମାନେ ଉଡ଼ିବା ଶିଖନ୍ତି। ଯେତେବେଳେ ଉଡ଼ିବା ଶିଖନ୍ତି, ହେଲେ ସାଙ୍ଗେ ସାଙ୍ଗେ ତ ଉଡ଼ି ପାରିବେ ନାହିଁ। ଯେତେବେଳେ ତଳେ ପଡି ଯାଆନ୍ତି, ମା ଲୁଚିକି ପଳେଇବ ନାହିଁ। ମା କଣ କରିବ? ସାଙ୍ଗେ ଆସିକି ନିଜ ପକ୍ଷରେ ତାକୁ ଉଠେଇ ନେବ। ହାଲେଲୁୟା। ସେ ଛୁଆ ଭାବିବ, thank ଗଡ, ମୋର ମୁଣ୍ଡ ଫାଟି ଯାଇଥାନ୍ତା, ମୋର ହାଡ଼ ଗୋଡ଼ ଭାଙ୍ଗି ଯାଇଥାନ୍ତା, ମୋର ମା କେତେ ଭଲ, ମୋତେ ଉଠେଇଲା। ହେଲେ ମା କମ ଚତୁର ମା କି? ଇଏ ଉଠେଇକି ନେଇକି ଯିବ, ଉପରକୁ ନେଇକି ଯିବ। ଅ ବଢିଆ ଲାଗୁଛି, ମୋର ମା ମତେ ଉପରକୁ ନେଇକି ଗଲା। ଆହୁରି ଉପରକୁ ନେଇକି ଯିବ, ବେଶୀ ଉପରକୁ ନେଇଯିବ, ଛାଡ଼ିଦେବ। ହେଲେ ବେଶୀ ଉପରକୁ ନେଇକି ଗଲା ପରେ ଛାଡ଼ିଦେଲେ, ଇଏ ତଳେ ପଡ଼ିଲା ବେଳକୁ ମରିଗଲି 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 ବୋଲୁ ବୋଲୁ ସେ ଉଡ଼ିବା ଶିଖିଯିବ। Praise the Lord. Hallelujah. ଯେତେବେଳେ ଜଣେ ଉଡ଼ିବା ଶିଖିଗଲା, ମାକୁ ବଡ ଖୁସି ଲାଗିଲା, ଯାହା ହଉ ମୋର ବସା ଭାଙ୍ଗିଲା, ଆଉ ତିନି ଚାରି ଜଣ ବସାରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଉଡ଼ିବା ଶିଖାଇବି। ଏଣୁ କରି ସେ ବସାକୁ ଭାଙ୍ଗିଦିଏ। घोंसले को बार बार तोड़कर उसने चाहा कि सीखे हम उड़ना उससे। किससे? प्रभु से। ଶୁଣ, ବେଳେ ବେଳେ ପ୍ରଭୁ ତୁମର ବସାକୁ ଭାଙ୍ଗିବେ। ବେଳେ ବେଳେ ପ୍ରଭୁ ତୁମର ବସାକୁ ଭାଙ୍ଗିବେ, ଆଉ ସେତେବେଳେ ତୁମକୁ ଲାଗିବ, ମୋ ସାଙ୍ଗରେ ଏତେ ଅନ୍ୟାୟ କାହିଁକି ହେଲା? ବାଇବଲରେ ଯଦି ପରମେଶ୍ୱର ବସାକୁ ଭାଙ୍ଗୁଛନ୍ତି, ତ ମନେ ରଖନ୍ତୁ, ପ୍ରଭୁ ତୁମକୁ ଉଡ଼ିବା ଶିଖେଇବାକୁ ଚାହୁଁଛନ୍ତି। Praise the Lord. ଜୋସେଫର ବସା ଭଙ୍ଗାଗଲା। ଜୋସେଫ ଆରାମରେ ଥିଲା, ବାପାର ଖାଦ୍ୟ ଖାଉଥିଲା, ବାପାର ପିନ୍ଧିବା ଡ୍ରେସ ବାପା ବନେଇକି ଦେଇଥିବାଟା ପିନ୍ଧୁଥିଲା, ମସ୍ତ ରହୁଥିଲା। କିନ୍ତୁ କଣ ହେଲା? ତାର ନିଜ ଭାଇମାନେ ତାକୁ ମାରିଲେ, ପିଟିଲେ, ବିକିଲେ। ଜୋସେଫର ସୁଖରେ ରହିବା ଜାଗା ଆଉ ତାକୁ ମିଳିଲା ନାହିଁ। କିଏ କଲେ ଏଇଟା? ଜୋରେ, କିଏ କଲେ? ପରମେଶ୍ୱର କଲେ। ହେଲେ ଯଦି ତାର ନିଜ ଭାଇମାନେ ଆସିକି ତାକୁ ମାରି ନଥାନ୍ତେ, ତାକୁ ବିକି ନଥାନ୍ତେ, ମୋ ଜୋସେଫ କେବେ ହେଲେ ମିଶର ଦେଶରେ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତା। ଶୁଣ, ବେଳେ ବେଳେ ତୁମ ଜୀବନରେ ବି କେହି କେହି ତୁମର ଅବସ୍ଥା ସାଂଘାତିକ କରିବେ। ଭୟ କର ନାହିଁ, ପ୍ରଭୁ ତୁମକୁ ଉଡ଼ିବା ଶିଖେଇବେ। Praise the Lord. Hallelujah. ଏଲିୟ ପାଇଁ କରିତ ନଦୀର ପାଣି ଶୁଖିଗଲା, କାଉ ମାନେ ମାଂସ ଆଣିବା ବନ୍ଦ ହେଇଗଲା, ତାର ବସା ସେଠାରେ ଚେଞ୍ଜ ହେଇଗଲା। ସେ ଉଠିକି କାହା ପାଖକୁ ଗଲା? ବିଧବା ପାଖକୁ ଗଲା। ଯୋଉମାନେ କାହାକୁ ସ୍ପନ୍ସର କରନ୍ତି, ବେଳେ ବେଳେ ସ୍ପନ୍ସର ବନ୍ଦ ହେବ। ତାମାନେ ଭାବନ୍ତୁ ବସା ଭାଙ୍ଗୁଛି, ତାମାନେ ନୂଆ ଜାଗାକୁ ପ୍ରଭୁ ଉଡେଇକି ନେବେ। Hallelujah, hallelujah. ବେଳେ ବେଳେ କମ୍ପାନୀ ଚାକିରିରୁ ବାହାର କରିଦେବ, ତାମାନେ ପ୍ରଭୁ ନୂଆ କମ୍ପାନୀ ତୁମକୁ ଦେବାକୁ ଯାଉଛନ୍ତି।
ବେଳେ ବେଳେ ଲୋକ ତୁମକୁ ଘଉଡ଼ି ଦେବେ, ବେଳେ ବେଳେ ଲୋକ ତୁମକୁ ଭୁଲ ବୁଝିବେ, ବେଳେ ବେଳେ ନିଜ ଲୋକମାନେ ଷଡ଼ଯନ୍ତ୍ର କରିବେ, ତୁମର ବସା ଭାଙ୍ଗିଯିବ। ତୁମେ ଭାବ ନାହିଁ ଯେ ପ୍ରଭୁ ତୁମକୁ ଛାଡ଼ିଦେବେ। ପରମେଶ୍ୱର ଉତ୍କ୍ରୋଶ ପକ୍ଷୀ ପରି ନିଜ ବକ୍ଷରେ ଉଠାଇକି ନିଅନ୍ତି ଆଉ ଉଡ଼ିବା ଶିଖାନ୍ତି, ଇଣ୍ଡିପେଣ୍ଡେଣ୍ଟ ବନାନ୍ତି। ସିଏ ମୋ ଜୀବନରେ ଅନେକ ଥର ସେ ମୋର ବସା ଭାଙ୍ଗିଛନ୍ତି। ହାଲେଲୁୟା। ବସା ବୋଲି କହିଲେ କଣ? ଯାହା ଉପରେ ଆମେ ଭରସା କରୁ, ଯୋଉଠାରେ ଆମେ ଆରାମରେ ରହୁ। କିଛି ଲୋକ ଆପଣଙ୍କୁ ପଇସା ସାହାଯ୍ୟ କରୁଥିବେ, ପ୍ରଭୁ ସେ ଲୋକକୁ ତୁମ ଠାରୁ ଦୂର କରିବେ। ତାମାନେ ପ୍ରଭୁ ତୁମକୁ ତାଙ୍କ ଉପରେ ଭରସା ରଖିବା ଶିଖାଉଛନ୍ତି। Praise the Lord. ମୁଁ ଜାଣେ ନାହିଁ ପ୍ରଭୁ କାହା ପାଇଁ କଥା କହୁଛନ୍ତି। ଆମ ପ୍ରଭୁ କେବେ ହେଲେ ତାଙ୍କ ଛୁଆମାନଙ୍କୁ ତଳେ ପଡ଼ିବାକୁ ଦେଇନାହାନ୍ତି। ଯେତେବେଳେ ସେ ବସା ଭାଙ୍ଗୁଛନ୍ତି, ତୁମର ସ୍ପନ୍ସର ବନ୍ଦ କରୁଛନ୍ତି, ତୁମର ସାହାଯ୍ୟ ଆସିବା ବନ୍ଦ କରୁଛନ୍ତି, ମନେ ରଖନ୍ତୁ, ସେ ତୁମକୁ ଉପରକୁ ଉଠିବା ଶିଖାନ୍ତି। ଏଣୁ ଏଇ ଗୋଟିଏ ସ୍ୱଭାବ ପାଇଁ ବୋଲି ପରମେଶ୍ୱର ନିଜକୁ ଉତ୍କ୍ରୋଶ ପକ୍ଷୀ ବୋଲି କହିଲେ। Hallelujah, praise the Lord, hallelujah. ବେଳେ ବେଳେ ମୋର ବହୁତ ଥର ପ୍ରଭୁ ବସା ଭାଙ୍ଗିଲେ, ବହୁତ ଥର ବସା ଭାଙ୍ଗିଲେ। ମୁଁ ସେ ସମୟରେ ବୁଝିପାରିଲି ନାହିଁ ପ୍ରଭୁ କାହିଁକି ଏମିତି ହେଲା। ବସା ଭାଙ୍ଗିଲେ କଣ ହେବ? ଆଡ୍ରେସ ଚେଞ୍ଜ ହେବ। Praise the Lord. ବେଳେ ବେଳେ ଆଡ୍ରେସ ଚେଞ୍ଜ ହେବ, ବେଳେ ବେଳେ ମିନିଷ୍ଟ୍ରି ଚେଞ୍ଜ ହେବ, ବେଳେ ବେଳେ ପରିବେଶ ଚେଞ୍ଜ ହେବ। ଇସ୍ରାଏଲୀୟ ମାନଙ୍କର ବସା ଭାଙ୍ଗିଲେ। ଇସ୍ରାଏଲୀୟ ମାନେ କୋଉଠାରେ ଥିଲେ? ମିଶର ଦେଶରେ। କେତେ ବର୍ଷ ପାଇଁ ଥିଲେ? 400 ବର୍ଷ। କଣ ଖାଉଥିଲେ? ହାଣ୍ଡି ହାଣ୍ଡି ମାଂସ, ହାଣ୍ଡି ହାଣ୍ଡି ମାଂସ ଖାଉଥିଲେ। ତରଭୁଜ, ଖରବୁଜ, ପିଆଜ, ମସଲା କଷା ହେ ମସ୍ତ ମାଂସ ଖାଉଥିଲେ, ମାଡ଼ ବି ଖାଉଥିଲେ। କିନ୍ତୁ ଗୋଟିଏ ଖାଇବା ପିଇବାର ଯୋଉ ଭୋଗ ବିଳାସ ତାଙ୍କ ଜୀବନରୁ ଦୂର ହେଇନଥିଲା। ପ୍ରଭୁ ଦେଖିଲେ, ରୁହ, ତୁମର ବସା ଭାଙ୍ଗିବି। ତାଙ୍କର ସେ ବସା ଭାଙ୍ଗିବା ପାଇଁ କାହାକୁ ଠିଆ କଲେ? ତାଙ୍କର ବସା ଭାଙ୍ଗିଲା ଫାରୋକୁ। ଫାରୋ ଏତେ କଷ୍ଟ ଦେଲା, ଏତେ କଷ୍ଟ ଦେଲା, ଏତେ କଷ୍ଟ ଦେଲା, ଇସ୍ରାଏଲୀୟ ମାନେ ଡାକ ପକାଇଲେ, ପରମେଶ୍ୱର ଓହ୍ଲାଇ ଆସିଲେ ଆଉ ସେମାନଙ୍କୁ ପକ୍ଷରେ ବହିକି ନେଇକି କେନାନ ଦେଶରେ ପହଞ୍ଚାଇଲେ। ହାଲେଲୁୟା। ଆମ ପ୍ରଭୁ ବେଳେ ବେଳେ ଉତ୍କ୍ରୋଶ ପକ୍ଷୀ ପରି ଆସନ୍ତି। ଆମେ ଯୋଉ ଜାଗାରେ ସେଟଲ ହେଇଯାଇଛୁ ଲିମିଟେଡ ଥିଙ୍କିଂରେ, ଏତିକି ହେଲେ ମୋ ପାଇଁ ଯଥେଷ୍ଟ, ପ୍ରଭୁ ସେଇଟା ଭାଙ୍ଗି ଦିଅନ୍ତି। ଅବ୍ରାହମର ବସା ଭାଙ୍ଗିଲେ, କହିଲେ ଦେଶ ଛାଡ଼, କୁଟୁମ୍ବ ଛାଡ଼, ଘର ଛାଡ଼, ପରିବାର ଛାଡ଼, ଆମେ ତୁମକୁ ମହାଜାତି କରିବା, ଆମେ ତୁମ ବଂଶକୁ ଆଶୀର୍ବାଦ କରିବା। ଏଠାରେ ଯଦି କେହି ଅଛନ୍ତି, ଯଦି ତୁମର ଆହ୍ୱାନ ବହୁତ ଉଚ୍ଚ ଅଟେ, ପ୍ରଭୁ ତୁମର ବସାକୁ ଭାଙ୍ଗିବେ। ଭାଙ୍ଗିଲା ବେଳେ ତୁମେ ଭରସା ରଖ, ସେ ତୁମକୁ ପକ୍ଷରେ ଉଠେଇବେ। ଓ ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ଏ ଯାଏ ବିନା ଦରମାରେ ବଞ୍ଚି ଆସିଛି। Praise the Lord, hallelujah. କାହିଁକି ପ୍ରଭୁ ସବୁବେଳେ ତାଙ୍କ ପକ୍ଷରେ ଉଠାଇକି ନିଅନ୍ତି।